ପରିବେଶର ସୁରକ୍ଷା, ପ୍ରକୃତିର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଗଛ ଲଗାଇବା, ପ୍ରଦୂଷଣ ରୋକିବା ପୁରା ମଣିଷ ସମାଜର କର୍ତ୍ତବ୍ୟ। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଏଇ କଥା ଯେତେବେଳେ ଧୀରେ ଧୀରେ ଭୁଲି ଯାଉଛି ଏ ଦୁନିଆ, ଭୁଲି ଯାଉଛନ୍ତି ଲୋକେ। ନିଜ ବ୍ୟବହାର, ନିଜ ସୁବିଧା ପାଇଁ ପରିବେଶକୁ ସଙ୍କଟରେ ପକାଉଛନ୍ତି, ବିପଦମୁହାଁ କରୁଛନ୍ତି। ଆଉ ଠିକ୍ ସେତିକି ବେଳେ ଆଗାମୀ ପିଢ଼ି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭବିଷ୍ୟତର ପୃଥିବୀକୁ ସୁନ୍ଦର ଓ ସବୁଜ କରିବାକୁ ସଂକଳ୍ପ ନେଇଛନ୍ତି କଟକର ଏଇ କୁନି ଝିଅ। ଏତେ କମ୍ ବୟସରୁ ନିଜ ଭବିଷ୍ୟତ ଓ ଆଗାମୀ ପିଢ଼ିଙ୍କ କଥା ଭାବି ବ୍ୟସ୍ତ ହୋଇପଡ଼ିଛନ୍ତି ସିଲଭର ସିଟିର ସ୍କୁଲ ପଢୁଆ ଝିଅ। ଆଉ ବଢୁଥିବା ପ୍ରଦୂଷଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଟକ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଥିବା ଅନ୍ୱେଷା ବିଶ୍ୱାଳ। ଚିଠିରେ ସେ ଭବିଷ୍ୟତର ଭାରତ ସମ୍ପର୍କରେ ଲେଖିଛନ୍ତି। 2047 ବେଳକୁ ପରିବେଶ, ପ୍ରକୃତି କେମିତି ହେବା ଦରକାର, ସେ ପ୍ରଧାନମନ୍ତ୍ରୀଙ୍କୁ ନିଜ ମନର କଥା ଲେଖିଛନ୍ତି। ଅନ୍ୱେଷା ଷ୍ଟାଣ୍ଡାର୍ଡ 6ରେ ପାଠ ପଢୁଛନ୍ତି। ତେବେ ସେ ପରିବେଶ ପ୍ରଦୂଷଣକୁ ରୋକିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିବା ଘଟଣା ଏବେ ପୁରା କଟକରେ ଚର୍ଚ୍ଚା ସୃଷ୍ଟି କରିଛି।
ଆକ୍ଚୁଆଲି ଏମିତିଆ କନଭରସେସନ୍ ମୋ ଫ୍ରେଣ୍ଡ ସହିତ ବି ମୋର ବହୁତ ହେଇଛି କି ଆମକୁ ଆମ ଏନଭାୟରମେଣ୍ଟକୁ ବହୁତ କ୍ଲିନ୍ ରଖିବାକୁ ହେବ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁକି। ତ ସେଇଥିପାଇଁକି ମୁଁ ଆଉ ମୋ ଫ୍ରେଣ୍ଡସ୍ ଗୋଟେ ଗ୍ରୁପ୍ ବନେଇଛୁ ଆଉ ମାନେ କରିଛୁ, ଗୋଟେ ଷ୍ଟେପ୍ ନେଇଛୁ କି ଆମେ ସବୁବେଳେ ଟ୍ରିଜ୍କୁ ପାଣି ଦେବୁ, ଆମେ ମୋର୍ ପ୍ଲାଣ୍ଟ ଟ୍ରିଜ୍ କରିବୁ। ଏମିତି ହିଁ ଆମ ନେକ୍ସଟ ଜେନେରେସନ୍ ବି ଆମଠୁ ଶିଖିକି ଆମ ଏନଭାୟରମେଣ୍ଟଟାକୁ ସେମିତି ଗ୍ରୀନ୍ ଆଣ୍ଡ କ୍ଲିନ୍ ରଖିବେ। ଏ ଯେଉଁ ବିଜି ଲାଇଫ୍ ହେଉଛି ଲୋକମାନଙ୍କର, ସେଥିରେ ସେମାନେ ବହୁତ ମାନେ ଟ୍ରାଭେଲିଂ କରନ୍ତି, ଇଏ କରନ୍ତି, ସିଏ କରନ୍ତି। ତାପରେ ଯେଉଁ ଭେହିକଲ୍ସଙ୍କର ପଲ୍ୟୁସନ୍ ଆସେ, ଫ୍ୟାକ୍ଟ୍ରିଜ୍ରୁ ପଲ୍ୟୁସନ୍ ଆସେ, ସେସବୁ ମିଶିକି ଆମ ଏନଭାୟରମେଣ୍ଟ ବହୁତ ହର୍ଟ ହୁଏ। ଆଉ ଯେହେତୁ ଟ୍ରିଜ୍ ବି କଟା ହେଇଯାଏ, ତ ମାନେ କେବେ କେବେ ଆମ ଅକ୍ସିଜେନ୍ ନେବାରେ ବି ପ୍ରୋବ୍ଲେମ୍ସ ଆସେ। ତ ଏମିତି କିଛି ପ୍ରୋବ୍ଲେମ୍ ହୁଏ ଯେତେବେଳେ ମାନେ ପଲ୍ୟୁସନ୍ ହୁଏ ଆଉ ଆମ ଏନଭାୟରମେଣ୍ଟ ମାନେ ପୁରା ଡିଷ୍ଟର୍ବ ହେଇଯାଏ।
ଚିଠିରେ ଅନ୍ୱେଷା 2047 ବେଳକୁ ଭାରତ ବିଶ୍ୱରେ କିଭଳି ସ୍ୱଚ୍ଛ ଦେଶ ହୋଇପାରିବ ସେ ନେଇ ବିଭିନ୍ନ ଦିଗକୁ ଦର୍ଶାଇଛନ୍ତି। ଯେମିତିକି ଇଲେକ୍ଟ୍ରିକ୍ ଗାଡ଼ିର ଅଧିକ ବ୍ୟବହାର, ବୃକ୍ଷରୋପଣ ଓ ଅନ୍ୟାନ୍ୟ ଦିଗ ନେଇ ସେ ପ୍ରସ୍ତାବ ଦେଇଛନ୍ତି। ଗାଡ଼ି ଛାଡ଼ି ଚାଲିବା ଉପରେ ଲୋକେ ଯଦି ଅଧିକ ଗୁରୁତ୍ୱ ଦିଅନ୍ତେ, ତେବେ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ସୁସ୍ଥ ସମାଜ ବି ଗଠନ ହୁଅନ୍ତା। ସବୁଠାରୁ ବଡ଼ କଥା ହେଉଛି, ଅନ୍ୱେଷା ଏତେ କମ୍ ବୟସରୁ ପରିବେଶ ସମ୍ପର୍କରେ ଖାଲି ଚିନ୍ତା କରୁନାହାନ୍ତି, ବରଂ ନିଜ ଘରବାଡ଼ିରେ ଗଛ ଲଗାଉଛନ୍ତି ଆଉ ଗଛର ଯତ୍ନ ବି ନେଉଛନ୍ତି। ପରିବେଶ ଉପଯୋଗୀ ଚିତ୍ର ଆଙ୍କୁଛନ୍ତି। ତା ସହ ସେ ନିଜେ ମଧ୍ୟ ତାଙ୍କ ସ୍କୁଲରେ ସାଙ୍ଗସାଥୀମାନଙ୍କ ସହ ମିଶି ପରିବେଶରେ ପ୍ରଦୂଷଣ ରୋକିବା ଦିଗରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ଅଳିଆ ଆବର୍ଜନାରୁ ଦୂରେଇ ଆମେ ଚାହିଁଲେ 2047 ବେଳକୁ ଆମ ଆଗାମୀ ପିଢ଼ି ପାଇଁ ଏକ ଭଲ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ସକ୍ଷମ ହୋଇପାରିବା ବୋଲି ଆଶା ରଖିଛନ୍ତି ଅନ୍ୱେଷା। କୁନି କୁନି ପିଲାଙ୍କୁ ମୋଦି ମନ୍ କି ବାତ୍ରେ ଅନେକ ପରାମର୍ଶ ଦେବା ପରିବେଶକୁ ସୁରକ୍ଷା ଦେବାକୁ ତାଙ୍କୁ ପ୍ରେରଣା ଦେଇଛି।
ପ୍ରାଇମ୍ ମିନିଷ୍ଟର ଜି ବି କହିଥିଲେ କି ଆମେ ଗୋଟେ 75 lakh post card campaign କରୁଛୁ ଆଉ ତାର ମୁଁ ବି ଗୋଟେ ହିସ୍ସା ହେଇଛି। ଆଉ ମୁଁ ମୋର ସେଇ ପୋଷ୍ଟ କାର୍ଡ଼, I mean ଲେଟର୍ରେ ଲେଖିଛି କି 2047ରେ ମୁଁ ଇଣ୍ଡିଆକୁ କେମିତି ଦେଖିବାକୁ ଚାହୁଁଛି। ତା ଦେହରେ ମୁଁ ବହୁତ ପଏଣ୍ଟସ୍ ବି ମେନସନ୍ କରିଛି। ତାଙ୍କର ମ୍ୟାକ୍ସିମମ୍ 70% ଭିଡ଼ିଓଜ୍ ଦେଖିଛି। ଏବେ ତାଙ୍କର ଆଉ ଗୋଟେ କ୍ୟାମ୍ପେନ୍ ବି ହେଲା ଆଜାଦି କା ଅମୃତ ମହୋତ୍ସବ, ତାର ବି ମୁଁ ଦେଖିଛି, ତା ଦେହରେ ପାର୍ଟିସିପେଟ୍ ବି କରିଛି ମୁଁ। ତାଙ୍କର ସବୁ କଥା ସବୁ ଛୋଟ ଛୋଟ ପିଲାଙ୍କୁ ଗୋଟେ ଶିକ୍ଷା ଦିଏ ଆଉ ମୋତେ ସେଇଟା ବହୁତ ପସନ୍ଦ ଆସେ।
ତେବେ ଅନ୍ୱେଷାଙ୍କ ପରି କୁନି କୁନି ପିଲାମାନେ ଯଦି ଏମିତି ଏତେ କମ୍ ବୟସରୁ ପରିବେଶ ଓ ପ୍ରକୃତିର ସୁରକ୍ଷାଦାତା ସାଜିବାକୁ ସଂକଳ୍ପ ନିଅନ୍ତେ, ତେବେ ସମାଜ ବଦଳି ଯାଆନ୍ତା। ତେବେ ଅନ୍ୱେଷାଙ୍କ ପରି ଯଦି ଛୋଟ ଛୋଟ ପିଲା ପରିବେଶର ସୁରକ୍ଷା ପାଇଁ ସେତୁ ସାଜନ୍ତେ, ତାହେଲେ ସମ୍ବାଦ ଡିଜିଟାଲର ଅଭିନବ ଅଭିଯାନ ପୁନଶ୍ଚ ପୃଥିବୀ ଶୀର୍ଷରେ ପହଞ୍ଚନ୍ତା ଆଉ ଆମେ ଗୋଟିଏ ସୁସ୍ଥ, ସୁନ୍ଦର, ସବୁଜ ସମାଜରେ ବଞ୍ଚନ୍ତେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।